ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ବ୍ୟବସ୍ଥା ଉଚ୍ଛେଦ ପ୍ରତିବାଦରେ ବଲାଙ୍ଗୀରରେ ରଣହୁଙ୍କାର। ହଜାର ହଜାର ସଂଖ୍ୟାରେ ସଶସ୍ତ୍ର ଆଦିବାସୀ ହାତରେ ଖଣ୍ଡା, ତୀର ଧରି ଆନ୍ଦୋଳନ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରାରେ ଆସି ଆଦିବାସୀମାନେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। ସଶସ୍ତ୍ର ଆଦିବାସୀଙ୍କ ମେଳିରେ ଲୋକାରଣ୍ୟ ହୋଇଉଠିଛି ଅଞ୍ଚଳ। ସରପଞ୍ଚ ଏବଂ ବ୍ଲକ ଅଧ୍ୟକ୍ଷ ପଦରେ ଆଦିବାସୀଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏ ଘେରାଉ ବେଳେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଏବଂ ଆନ୍ଦୋଳନକାରୀ। ପରିସ୍ଥିତିକୁ ଦେଖି ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ରାଜ୍ୟ ସରକାର ତୁରନ୍ତ ଆଦିବାସୀଙ୍କ ସଂରକ୍ଷଣ ବ୍ୟବସ୍ଥା ଲାଗୁ ନ କଲେ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦିଆଯାଇଛି।
ଭାରତ ସ୍ୱାଧୀନ ହେବାର 76 ବରଷ ହେଲାନ। ଆମେ ସାମ୍ବିଧାନିକ ରୀତିନୀତିରେ ଅଧିକାର ବଳରେ ସ୍ୱାଭିମାନ ସ୍ୱାଧିକାରକେ ନେଇକରି ବଞ୍ଚି ହେଉଥିଲୁ। ଆଜ ବିଜେଡି ସରକାର ଇ ସଂରକ୍ଷଣକେ ଉଠେଇ ଦେଇଛେ ଆର୍ ପ୍ରଥମ ଦଫାରେ 30 ସ୍ତରୀୟ ପଞ୍ଚାୟତ ରାଜ ନିର୍ବାଚନରେ ଆଦିବାସୀମାନଙ୍କୁ ବଞ୍ଚିତ କରିଛି। ତେଣୁ ତାର ପ୍ରତିବାଦରେ ଆଜ ଆମର ଇ ରେଲି ହେ। ଆଗାମୀ ଦିନେ ବହୁତ ଆନ୍ଦୋଳନ ହେବା।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଚନ୍ଦ୍ରଭାନୁ ବୁଲଣା ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ଯେଭଳି ଭାବରେ ହଜାର ହଜାର ସଂଖ୍ୟାରେ ସଶସ୍ତ୍ର ଆଦିବାସୀ ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି, ଜାଣିବାକୁ ଚାହିଁବ କି ସେମାନଙ୍କର ଦାବି କ'ଣ ରହିଛି?
ସ୍ୱାଗତିକା, ଗୋଟିଏ କଥା ସେମାନେ ସିଧାସଳଖ କହୁଛନ୍ତି ଯେ ଆଦିବାସୀ ମାନଙ୍କର ଯୋଉ ସଂରକ୍ଷଣ ବ୍ୟବସ୍ଥା ପୂର୍ବରୁ ଥିଲା, ତାକୁ ରାଜ୍ୟ ସରକାର ଉଚ୍ଛେଦ କରିଛନ୍ତି, ଯାହା ଆଦିବାସୀ ମାନଙ୍କ ପ୍ରତି କୁଠାରଘାତ। ସମ୍ବିଧାନର ଧାରା ଅନୁସାରେ ସେମାନେ ସଂରକ୍ଷଣ ବ୍ୟବସ୍ଥା ପାଇ ଆସୁଥିଲେ, ଶିକ୍ଷା କ୍ଷେତ୍ରରେ କହନ୍ତୁ, ନିଯୁକ୍ତି କ୍ଷେତ୍ରରେ କହନ୍ତୁ ବା ରାଜନୈତିକ କ୍ଷେତ୍ରରେ କହନ୍ତୁ। ବର୍ତ୍ତମାନ ସୁଦ୍ଧା ଯେଉଁ ନିୟମ ପାଳନ କରିଛନ୍ତି ତାହା ବିଧାନସଭାରେ ପାରିତ ହୋଇନାହିଁ, କିନ୍ତୁ ରାଜ୍ୟ ସରକାର ଏକ ପ୍ରକାର ଏକତରଫା ନିଷ୍ପତ୍ତି ନେଇ ଆଦିବାସୀଙ୍କ ବିରୋଧୀ ବା ପରିପନ୍ଥୀ ନିଷ୍ପତ୍ତି ନେଇଥିବା ଯୋଗୁଁ ସେମାନଙ୍କର ଆକ୍ରୋଶ ରହିଛି ଏବଂ ସେ ଆକ୍ରୋଶର ପରିଣାମ ସେମାନେ ଦେଖାଉଛନ୍ତି ଯେ ଜିଲ୍ଲାପାଳ ଅଫିସ ଭିତରକୁ ଧସେଇ ପଶିବା ପାଇଁ ଉଦ୍ୟମ କରୁଛନ୍ତି, ପୋଲିସ ସହିତ ଧସ୍ତାଧସ୍ତି ହେଉଛି। ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ପୋଷ୍ଟର ଗୁଡ଼ିକ ଥିଲା, ସେ ପୋଷ୍ଟରକୁ ଚିରିଛନ୍ତି, ତାକୁ ପୋଡ଼ିଛନ୍ତି ଏବଂ ଇଏ ମାତ୍ର ଟ୍ରେଲର, ଆଗକୁ ଆହୁରି ଫିଲ୍ମ ବାକି ଅଛି ବୋଲି ସିଧାସଳଖ ସେମାନେ ଚେତାବନୀ ଦେଇଛନ୍ତି। କାରଣ ହେଲା ଯେ ଆଗକୁ ପଞ୍ଚାୟତ ନିର୍ବାଚନ, ନିର୍ବାଚନରେ ଯଦି ରାଜ୍ୟ ସରକାର ଆମ ପ୍ରତି କୁଠାରଘାତ କରନ୍ତି, ତାର ପରିଣାମ ଠିକ ହବ ନାହିଁ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ବି ସେଠି ସଭା ଚାଲିଛି, ବିକ୍ଷୋଭ।
କନିଷ୍ଠ ଶିକ୍ଷକଙ୍କ ଦରମାରେ 50% ବୃଦ୍ଧି। ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଶିକ୍ଷାଦାନରେ ନିୟୋଜିତ କନିଷ୍ଠ ଶିକ୍ଷକଙ୍କ ଦରମା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହି ନିଷ୍ପତ୍ତି ଅନୁଯାୟୀ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ଏବଂ କନିଷ୍ଠ ଶିକ୍ଷକମାନଙ୍କ ଦରମାରେ 50% ବୃଦ୍ଧି କରାଯାଇଛି। 2022 ଜାନୁଆରୀ 1ରୁ ଏହି ବର୍ଦ୍ଧିତ ଦରମା କାର୍ଯ୍ୟକାରୀ ହେବ। ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକମାନଙ୍କ ବର୍ତ୍ତମାନ ଦରମା ଅଛି 7400 ଟଙ୍କା। ବର୍ତ୍ତମାନର ନିଷ୍ପତ୍ତି ଅନୁଯାୟୀ ଏହା 11,000 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି କନିଷ୍ଠ ଶିକ୍ଷକମାନଙ୍କ ଦରମା ରହିଛି 9200 ଟଙ୍କା। ବର୍ଦ୍ଧିତ ହାରରେ ଦରମା ହେବ 13,800 ଟଙ୍କା। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 168 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହି ନିଷ୍ପତ୍ତି ଦ୍ୱାରା 13,324 ଜଣ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ଏବଂ 19,714 କନିଷ୍ଠ ଶିକ୍ଷକ ଉପକୃତ ହେବେ। ସମୁଦାୟ 33,038 ଜଣ କନିଷ୍ଠ ଶିକ୍ଷକଙ୍କ ଦରମାରେ ବୃଦ୍ଧି ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ନନ୍ଦ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମହେଶ, କନିଷ୍ଠ ଶିକ୍ଷକଙ୍କ ଦରମା 50% ବୃଦ୍ଧି କରିଛନ୍ତି ରାଜ୍ୟ ସରକାର ଏବଂ ଯାହାଦ୍ୱାରା କି ଉପକୃତ ହେବେ 33,000ରୁ ଅଧିକ ଶିକ୍ଷକ। ନୂଆ ବର୍ଷରେ ଶିକ୍ଷକମାନଙ୍କୁ ଇଏ ଗୋଟେ ବଡ଼ ଭେଟି ରାଜ୍ୟ ସରକାରଙ୍କ ପକ୍ଷରୁ କହିପାରିବା।
ନିଶ୍ଚିତ ଭାବରେ ଯଦି କୁହାଯିବ, ଆଜି ଯୋଉ ସରକାରୀ ସ୍ତରରେ ଯୋଉ ନିଷ୍ପତ୍ତି ନିଆଯାଇଛି ଯେ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ଏବଂ କନିଷ୍ଠ ଶିକ୍ଷକ ଏମାନଙ୍କର 50% ଦରମାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର ଏବଂ ଜାନୁଆରୀ 2022 ପହିଲାରୁ ଏହି ବର୍ଦ୍ଧିତ ଦରମା କାର୍ଯ୍ୟକାରୀ ହେବ। ଏବଂ ନିଷ୍ପତ୍ତି ଅନୁସାରେ ଯଦି କୁହାଯିବ, ଯୋଉ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକମାନେ ବର୍ତ୍ତମାନ 7400 ଟଙ୍କା ତାଙ୍କର ଦରମା ଥିବା ବେଳେ ଏହା 11,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଠିକ ସେଭଳି କନିଷ୍ଠ ଶିକ୍ଷକମାନଙ୍କ ଦରମା 9200 ଟଙ୍କା ଥିବା ବେଳେ ଏହା 13,800 ଟଙ୍କାକୁ ବୃଦ୍ଧି କରାଯାଇଛି। ଏବଂ ଏ ସମସ୍ତ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ଏବଂ କନିଷ୍ଠ ଶିକ୍ଷକ ଏମାନେ ସମସ୍ତେ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ଶିକ୍ଷାଦାନରେ ନିୟୋଜିତ ରହିଛନ୍ତି ଏବଂ ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 168 କୋଟି ଟଙ୍କା ଖର୍ଚ୍ଚ କରିବେ। ଏବଂ ସରକାରଙ୍କର ଏହି ନିଷ୍ପତ୍ତି ଦ୍ୱାରା 13,324 ଜଣ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ଉପକୃତ ହେଉଥିବା ବେଳେ 19,714 ଜଣ କନିଷ୍ଠ ଶିକ୍ଷକ ଉପକୃତ ହେବେ।
ଏବଂ ଏମାନଙ୍କୁ ଯଦି ଦେଖାଯିବ ଯେ ସମୁଦାୟ 33,078 38 ଜଣ କନିଷ୍ଠ ଶିକ୍ଷକଙ୍କ ଦରମାରେ ବୃଦ୍ଧି ହେବ। ସ୍ୱାଗତିକା।
ନିଶ୍ଚିତ ଭାବରେ ଶିକ୍ଷକମାନେ ଉପକୃତ ହେବେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାଥମିକ ସ୍କୁଲଗୁଡ଼ିକରେ ଶିକ୍ଷାଦାନରେ ନିୟୋଜିତ କନିଷ୍ଠ ଶିକ୍ଷକଙ୍କ ଦରମା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଧନ୍ୟବାଦ ମହେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପଞ୍ଚାୟତ ପରେ ପୌର ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ୱାର୍ଡ ସୀମା ପୁନଃ ନିର୍ଦ୍ଧାରଣ ପାଇଁ ନିର୍ଦ୍ଦେଶ। ସବୁ ମ୍ୟୁନିସିପାଲ କମିଶନର ଏବଂ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ପୌର ପ୍ରଶାସନ ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ। 2011 ଜନଗଣନା ଅନୁଯାୟୀ ହେବ ସୀମା ପୁନଃ ନିର୍ଦ୍ଧାରଣ। 5 ମହାନଗର ନିଗମ ଓ 107 ପୌରାଞ୍ଚଳର ସୀମା ପୁନଃ ନିର୍ଦ୍ଧାରଣ ହେବ। ଅଣସିଡ୍ୟୁଲ ଅଞ୍ଚଳରେ ଓବିସି ପାଇଁ ସଂରକ୍ଷଣ ରହିବନି। ଜାନୁଆରୀ 5 ସୁଦ୍ଧା ମହାନଗର ନିଗମ ସୀମା ପୁନଃ ନିର୍ଦ୍ଧାରଣ ତାଲିକା ପ୍ରକାଶ ପାଇବ। ଜାନୁଆରୀ 7 ସୁଦ୍ଧା ପ୍ରକାଶ ପାଇବ ଚିଠା ତାଲିକା। ମ୍ୟୁନିସିପାଲିଟି ଏନ୍ଏସି ପାଇଁ ଆଜିଠୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଜାନୁଆରୀ 12 ସୁଦ୍ଧା ଆପତ୍ତି ଅଭିଯୋଗ ଦାଖଲ ହେବ। ଜାନୁଆରୀ 13ରେ ପ୍ରକାଶ ପାଇବ ସୀମା ପୁନଃ ନିର୍ଦ୍ଧାରଣ ବିଜ୍ଞପ୍ତି। ଏଣିକି ଆଉ ମାଇ ଲର୍ଡ your lordship ସମ୍ବୋଧନ ବାଧ୍ୟତାମୂଳକ ନୁହେଁ। ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ପାଇଁ ପ୍ରକାଶିତ ସାପ୍ତାହିକ ମାମଲା ତାଲିକାରେ ବିଚାରପତିଙ୍କୁ ମାଇ ଲର୍ଡ your lordship ସମ୍ବୋଧନ ନ କରିବାକୁ କୁହାଯାଇଛି। ଏହି ଖଣ୍ଡପୀଠର ବିଚାରପତିଙ୍କୁ "My Lord, Your Lordship, Your Honour" ଭାବରେ ସମ୍ବୋଧନ ନ କରିବାକୁ ଆଇନଜୀବୀ ଓ ପକ୍ଷଙ୍କୁ ଅନୁରୋଧ କରାଯାଇଛି। ଏଥିସହିତ ସମ୍ବୋଧନ ପୂର୍ବରୁ ଅନରେବୁଲ ଉପସର୍ଗ ଯୋଗ ନ କରିବାକୁ ଅନୁରୋଧ କରାଯାଇଛି। ଏସବୁ ସମ୍ବୋଧନ ନ କରିବା ପ୍ରସଙ୍ଗରେ ଆଇନଜୀବୀ ଓ ପକ୍ଷ ଚେଷ୍ଟା କରିବାକୁ କୁହାଯାଇଛି। ସାର୍ ସମେତ କୋର୍ଟଙ୍କ ମର୍ଯ୍ୟାଦା ସଙ୍ଗତ ଅନ୍ୟ ସମ୍ବୋଧନର ରୀତି ଯଥେଷ୍ଟ ହେବ ବୋଲି ଏଥିରେ ସ୍ପଷ୍ଟ କରାଯାଇଛି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ଆର୍ କେ ପଟ୍ଟନାୟକଙ୍କୁ ନେଇ ଗଠିତ ଖଣ୍ଡପୀଠ ପାଇଁ ପ୍ରକାଶିତ ତାଲିକାରେ ଏହା ଉଲ୍ଲେଖ ରହିଛି। କଟକରେ ବଢ଼ୁଛି ନକଲି ସାମଗ୍ରୀର ସାମ୍ରାଜ୍ୟ। ପୁଣି ଜଗତପୁର ପୀର ବଜାରରେ ନକଲି ସିମେଣ୍ଟ କାରଖାନା ଠାବ। ଦୀର୍ଘଦିନ ହେବ ପୀର ବଜାରରେ ବେଆଇନ ଭାବରେ ଏକ ନକଲି ସିମେଣ୍ଟ କାରଖାନା ଚାଲୁଥିବାର ଖବର ପାଇଥିଲା ପୋଲିସ। ଖବର ମୁତାବକ ଆଜି ଉକ୍ତ ନକଲି କାରଖାନାରେ ଚଢ଼ାଉ କରିଛି ଜଗତପୁର ପୋଲିସ। ସେଠାରୁ ଲକ୍ଷାଧିକ ଟଙ୍କାର ନକଲି ସିମେଣ୍ଟ ଜବତ କରାଯାଇଛି। ନାମୀ ଦାମୀ କମ୍ପାନୀର ଲୋଗୋ ଥିବା ଲେବଲ ଲଗାଇ ବିକ୍ରି କରାଯାଉଥିଲା ନକଲି ସିମେଣ୍ଟ।
ଆଜି ଜଗତପୁର ଥାନା ଆଇଆଇସି ଏବଂ ଷ୍ଟାଫ୍ ଗୋଟେ ଖବର ପାଇଲେ ଯେ ଚମ୍ପତି ଗାଁ ଭିତରେ ଗୋଟେ ନକଲି ସିମେଣ୍ଟ ପ୍ୟାକିଂ ୟୁନିଟ୍ ଚାଲିଛି ବୋଲି। ସେଇ ଆଧାରରେ ଆମେ ଏଠି ରେଡ୍ କଲୁ ଏବଂ ରେଡ୍ କଲା ପରେ ଦେଖିଲୁ ଏଠି ଆମର ଯୋଉଟାକ ନଷ୍ଟ ହେଇଯାଇଛି, ଯୋଉ ସିମେଣ୍ଟ ଯାହାର ଏକ୍ସପାୟରି ଡେଟ୍ ପୁରି ଯାଇଛି, ବିଣ୍ଡା ହେଇଯାଇଛି, ସେ ସିମେଣ୍ଟ ଗୁଡ଼ାକ ଏଠି ଅଣାଯାଉଛି, ରଖାଯାଉଛି ଏବଂ ସେଠି ସେ ସିମେଣ୍ଟ ଗୁଡ଼ାକୁ ବାଡ଼େଇକିରି ଗୁଣ୍ଡ କରିଦିଆଯାଉଛି। ଗୁଣ୍ଡ କରିକିରି ତାକୁ ଜାଲି ଅଛି, ତା ଦେହରେ ଛଣାଛଣି କରିକିରି ଡୁପ୍ଲିକେଟ୍ ସିମେଣ୍ଟ ପ୍ୟାକ୍ ବସ୍ତା ଅଣାଯାଇଛି। DSP Dalmia ସିମେଣ୍ଟ, ACC ସିମେଣ୍ଟ, UltraTech ସିମେଣ୍ଟ, ଏଗୁଡ଼ାକର ଡୁପ୍ଲିକେଟ୍ ସିମେଣ୍ଟ ଜରି ଆଣିକିରି ତା ଭିତରେ ରିପ୍ୟାକିଂ କରିଦିଆଯାଉଛି ଏବଂ ରିପ୍ୟାକିଂ କରି ମାର୍କେଟକୁ ସିମେଣ୍ଟ ଗୁଡ଼ା ଛଡ଼ାଯାଉଛି।
ଆମେ ଯାହା ଜାଣିପାରି, କଟକ ଭିତରେ ଦଉନି, କଟକର ବାହାର ଏରିଆ, ପାଖାପାଖି ଏରିଆକୁ ସେ କଟକ ଟାଉନକୁ ପଠାଉଛି। ଏବେ ଯିଏ ଏହାର ମୁଖ୍ୟ ଯିଏ ମାଲିକ ଅଛି ଗୋଦାମର, ସେ ଆମ ପାଖରେ ଅଟକ ଅଛି। ଆଉ ତାଠୁ ଇଣ୍ଟରୋଗେସନ କଲା ପରେ ଯାହା ଯାହା।
ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତ ବୃଦ୍ଧି ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। କହିଛନ୍ତି, ଯେଉଁମାନେ ବିଦେଶରୁ ଫେରୁଛନ୍ତି ସେମାନଙ୍କର ଟେଷ୍ଟ ହେଉଛି। ପଜିଟିଭ୍ ହେଲେ ଜିନୋମ୍ ସିକ୍ୱେନ୍ସିଂ କରାଯାଉଛି। ଗତକାଲି 23 ଜଣ ଓମିକ୍ରନ୍ ଆକ୍ରାନ୍ତଙ୍କ ଭିତରୁ 19 ଜଣଙ୍କର ଲକ୍ଷଣ ନାହିଁ। ଲକ୍ଷଣ ବହୁତ କମ୍ ଲୋକଙ୍କ ନିକଟରେ ରହିଛି। 23 ଜଣଙ୍କ ମଧ୍ୟରୁ 12 ଜଣ ବିଦେଶ ଫେରନ୍ତାଙ୍କର ହିଷ୍ଟ୍ରି ନାହିଁ। ଓମିକ୍ରନ୍ର ସଂକ୍ରମଣ କ୍ଷମତା ଅଧିକ ଥିବାରୁ ଅଧିକ ଚିନ୍ତାଜନକ, କିନ୍ତୁ ଗୁରୁତର ହେଉନାହାନ୍ତି ରୋଗୀ। ଟେଷ୍ଟିଂ ସର୍ଭେଲାନ୍ସ ଉପରେ ଗୁରୁତ୍ୱ ଦିଆଯାଉଛି। ଲୋକଙ୍କୁ ଗହଳି ନ କରିବା ସହିତ କୋଭିଡ ନିୟମ ମାନିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ସରକାର ସବୁ ବିଭାଗରୁ ତଥ୍ୟ ନେଉଛନ୍ତି। ଜିଲ୍ଲା ପ୍ରଶାସନକୁ ବି କ୍ଷମତା ଦିଆଯାଇଛି। ଯେଉଁ ଜିଲ୍ଲାରେ ସଂକ୍ରମଣ ବଢ଼ିବ ସେଠାରେ କଟକଣା କରାଯାଇପାରିବ। ସଂକ୍ରମଣ ରୋକିବାକୁ କୋଭିଡ ନିୟମ ମାନିବା ଜରୁରୀ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଏମାନଙ୍କର ଯେଉଁଦିନ ଆସୁଛନ୍ତି, 8 ଦିନ ଦିନ ଆମେ ଟେଷ୍ଟ କରୁଛୁ। ପଜିଟିଭର ଜେନେଟିକ୍ ସିକ୍ୱେନ୍ସ କି ଟାଇମ୍ ଲାଗେ, 3ରୁ 4 ଦିନ ଲାଗେ। କାଲି ଯେଉଁ 23 ଜଣ ଅଛନ୍ତି, ତା ଦେହରୁ 19 ଜଣ ଏସିମ୍ପଟୋମେଟିକ୍ ଅଛନ୍ତି। ଆଉ ସିମ୍ପଟମ୍ସ ବହୁତ କମ୍ ଲୋକଙ୍କୁ ଅଛି, ଏସିମ୍ପଟୋମେଟିକ୍ ବେଶୀ ଅଛନ୍ତି। କିନ୍ତୁ ସେମାନଙ୍କୁ ତା ଭିତରୁ ନାହିଁ, ମୁଁ ଯେଉଁଟା କହିଲି, 19 ଜଣଙ୍କୁ ଆମେ ଆଇସୋଲେଟ୍ କରି ରଖିଛେ ହସ୍ପିଟାଲରେ। ଆଉ 4 ଜଣ କାଲି ହୋମ୍ ଆଇସୋଲେସନରେ ଥିଲେ।
ମେଜରିଟି ଏସିମ୍ପଟୋମେଟିକ୍ ଅଛନ୍ତି। କିଛି ଲୋକଙ୍କର ଯେଉଁ ସିମ୍ପଟମ୍ସ ଅଛି, ସେଟା ବି ମାଇଲ୍ଡ ସିମ୍ପଟମ୍। ସ୍ଥାନୀୟ ସଂକ୍ରମଣ ବଢ଼ିବାର କାରଣ କିଛି ନାହିଁ, କାରଣ ସବୁଆଡ଼େ ଆମେ ଯଦି ପଚାରିବା, ସବୁ ଜାଗାରେ ୟୁଏସ୍ଏରେ କାରଣ କ'ଣ, ୟୁକେରେ କାରଣ କ'ଣ, କମ୍ୟୁନିଟିରେ ଭାଇରସ୍ ଅଛି। ଏ ଓମିକ୍ରନ୍ ହେଲା ଏଇଟା ଗୋଟେ କୋଭିଡ଼ ଭାଇରସ୍, ତେଣୁ କୋଭିଡ଼ ସ୍ଥିତି ଆମର ଅଛି। ତା ଭିତରୁ ଆମେ ଓମିକ୍ରନ୍ ଭାରିଆଣ୍ଟକୁ ଚିହ୍ନଟ କରୁଛନ୍ତି ବୋଲି ଆମେ କହୁଛନ୍ତି ଓମିକ୍ରନ୍ ଭାରିଆଣ୍ଟ ଅଛି। ଆମେ ଚିନ୍ତା କରିବାର କାରଣ ଅଛି କାହିଁକି? ଏକ ନମ୍ବର ଜିନିଷ ହେଲା ଆର ଟ୍ରାନ୍ସମିସିବିଲିଟି ହାଇ, ତେଣୁ ଭାଇରସ୍ ଅଛି, ନିଶ୍ଚୟ ଭାବରେ କେସ୍ ବଢ଼ିବ। କିନ୍ତୁ ଭାଇରସ୍ ଟ୍ରାନ୍ସମିସନ୍ ନ ହେବାକୁ ଯେଉଁ ଜିନିଷ କରିବାର ଅଛି, ବାରମ୍ବାର ଆମେ କହି ଆସୁଛୁ, ସରକାର ବି କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେଦିନ ସମସ୍ତଙ୍କୁ ଅନୁରୋଧ କରିଥିଲେ ଯେ ତାର ଦୁଇ ତିନିଟା ଜିନିଷ ଆମେ ସର୍ଭେଲାନ୍ସ କରିବା, ସାମାନ୍ୟତମ ଲକ୍ଷଣ ହେଲେ ଟେଷ୍ଟ କରିବା, ଟେଷ୍ଟ କରିକି ନିଜକୁ ଆଇସୋଲେଟ୍ କରିକି ରଖିବା। ଗୋଟିଏ ବଡ଼ ଜିନିଷ ହେଲା, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ ଜମାନ୍ତୁ ନାହିଁ, ମାସ୍କ ପିନ୍ଧନ୍ତୁ, ଭିଡ଼ ଜମାନ୍ତୁ ନାହିଁ। ସବୁ କାମ ହେଇପାରିବ ବିନା ଭିଡ଼ରେ। ଯଦି ସେଇଟାକୁ ସମସ୍ତେ ଆମେ ଆଖି ଆଗରେ ରଖିବା, ତାହେଲେ ନିଶ୍ଚୟ ଭାବରେ ଆମେ ଟ୍ରାନ୍ସମିସନର ଚେନ୍ଟାକୁ କମେଇ ପାରିବା।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଆଞ୍ଚଳିକ ଭାଷାରେ ବୈଷୟିକ ପୁସ୍ତକ ଅନୁବାଦନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହିତ ନେଟ୍ ମାଗଣା ପାଠ୍ୟକ୍ରମ କୁପନ ବିତରଣ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
यानी आने वाले दिनों में भारत में जो व्यवसाय करने आएंगे उनको भारतीय भाषा को अपने कर्मचारियों को पढ़ाना पड़ेगा, समझना पड़ेगा। अभी बुद्धा जी ने आपने कहते हुए इस इनिशिएटिव के अंदर जो हमारे National Education Alliance for Technology ने उन्होंने जो आज NEAT 3.0 शुरू किया, उसमें से उन्होंने कहा इंडियन नॉलेज सिस्टम के बारे में हमने उसमें व्यवस्था रखा है। कोई एडुटेक, कोई स्टार्टअप्स हमारी उसको भी ट्रेनिंग या स्किलिंग देगा। और उसमें क्या रहेगा? हमारी भारतीय लाइफस्टाइल रहेगा, योगा रहेगा, हर्बल्स रहेगा, मेडिसिनल वैल्यू उस हर्ब्स की क्या है उसको बताया जाएगा। यानी हम अपने सोसाइटी को एक्सपोज करेंगे। वो कौन सी भाषा में बताएगा? सुदूर कोई हिमालय के गांव में कोई एक हर्ब्स के बारे में अपने ही हिमाचली गद्दी भाषा में कोई एक नौजवान बताएगा तो उसको अमेरिका में कोई शहर में, न्यूयॉर्क में भी कोई विद्यार्थी, कोई नौजवान, कोई बुजुर्ग व्यक्ति इंग्लिश लैंग्वेज में वो बताएगा गद्दी भाषा में, ये समझेंगे इंग्लिश लैंग्वेज में। ये टेक्नोलॉजी आज करके दिखा दिया है। तब हमारी ई कॉमर्स के थ्रू भारत की उस हर्ब्स को बुक करेगा, ऑनलाइन शॉपिंग करेगा, वो 4-5 दिन 10 दिन के अंदर उसके घर में फ्रेश डिलीवरी होगा।
ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଖବରକାଗଜ ହକରମାନଙ୍କୁ ପରିଚୟପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ସଂସ୍କୃତି ଭବନରେ ଆୟୋଜିତ ଉତ୍ସବରେ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ଓ ଲୋକସମ୍ପର୍କ ଉପଦେଷ୍ଟା ମାନସ ମଙ୍ଗରାଜ ହକରମାନଙ୍କୁ ପରିଚୟପତ୍ର ବଣ୍ଟନ କରିଛନ୍ତି। ଏହି ଅବସରରେ ମାନସ ମଙ୍ଗରାଜ କହିଛନ୍ତି ଯେ ମହାମାରୀ କରୋନା ସମୟରେ ଖବରକାଗଜ ହକରମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସରକାରୀ ସ୍ୱୀକୃତିପ୍ରାପ୍ତ ପରିଚୟପତ୍ର ସେମାନଙ୍କ ସମସ୍ୟାର ସମାଧାନ ହୋଇପାରିବ। ଏଥିସହିତ ସେମାନଙ୍କ ପାଇଁ ବୀମା ରାଶି ପ୍ରଦାନ କରାଯିବା ସହିତ ଦୁର୍ଘଟଣାରେ ମୃତକଙ୍କ ପାଇଁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରାଯିବ। ହକରମାନଙ୍କୁ ସରକାରଙ୍କ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମରେ ମଧ୍ୟ ସହାୟତା ପ୍ରଦାନ କରାଯିବ ବୋଲି ମାନସ ମଙ୍ଗରାଜ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଯୋଗଦେଇଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ କହିଛନ୍ତି, ଖବରକାଗଜ ହକରମାନଙ୍କୁ ବୀମା ରାଶି ସହିତ ଅନ୍ୟ ସାମାଜିକ ସୁରକ୍ଷା ପ୍ରଦାନ କରାଯିବ। ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ଆୟୋଜିତ ଏହି ଉତ୍ସବରେ ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ର ନାଥ ମିଶ୍ର, ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ମନୋଜ କୁମାର ପ୍ରମୁଖ ଯୋଗଦେଇଥିଲେ। ଖୋର୍ଦ୍ଧା ଜିଲ୍ଲାର 167 ଜଣ ସ୍ୱୀକୃତିପ୍ରାପ୍ତ ଖବରକାଗଜ ହକରମାନଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 75 ଜଣଙ୍କୁ ପରିଚୟପତ୍ର ପ୍ରଦାନ କରାଯାଇଛି।
ପ୍ରାୟ 15 ଦିନ ଭିତରେ ଆମେ ସାରା ଓଡ଼ିଶାରେ ଯେତେ ଜଣ ହକର ଭାଇ ଭଉଣୀମାନେ ଅଛନ୍ତି ତାଙ୍କର ତାଲିକା ତିଆରି କଲୁ। ପ୍ରଥମେ ଭାବୁଥିଲୁ ଯେ ହୁଏତ ଏହି ତାଲିକାରେ କିଛି ହକର ନଥିବା ଲୋକଙ୍କର ନାଁ ମଧ୍ୟ ସାମିଲ ହେଇଥାଇପାରେ, କିନ୍ତୁ ଆମେ ଜାଣି ଖୁସି ହେଲୁ ଯେତେବେଳେ ପରବର୍ତ୍ତୀ ସମୟରେ ଆମେ ତାକୁ ଯାଞ୍ଚ କଲୁ ଏବଂ ଦେଖିଲୁ ଯେ ଆପଣମାନେ ଆପଣମାନଙ୍କର ଯେଉଁ ଆସୋସିଏସନ୍ ଅଛନ୍ତି ସେମାନେ ସଠିକ୍ ତଥ୍ୟ ଦେଇଛନ୍ତି।
ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ 3 ସପ୍ତାହ ଡେଡ଼ଲାଇନ୍ ଥିଲା, ମାତ୍ର 15 ଦିନ ଭିତରେ ଆମେ ଗୋଟେ ଡାଟାବେସ୍ ପ୍ରସ୍ତୁତ କରିବାରେ ସକ୍ଷମ ହେଲୁ ଏବଂ ଯେଉଁ ଡାଟାବେସ୍ଟି ଏକଦମ ନିର୍ଭୁଲ ଥିଲା, 7000ରୁ ଉର୍ଦ୍ଧ୍ୱ ହକର ଭାଇମାନଙ୍କୁ ପଞ୍ଜୀକୃତ କରାଗଲା। ଏବଂ ଆପଣମାନେ ଜାଣନ୍ତି, ମୁଖ୍ୟମନ୍ତ୍ରୀ ଏକ ଉତ୍ସବରେ ମଧ୍ୟ ସମସ୍ତଙ୍କ ଆକାଉଣ୍ଟକୁ 6000 ଟଙ୍କା ପ୍ରଦାନ କଲେ।
ଆମର ସମ୍ବାଦପତ୍ର ବଣ୍ଟନରେ କାର୍ଯ୍ୟ କରୁଥିବା ହକରମାନଙ୍କୁ ତାଙ୍କର ପରିଚୟ ପତ୍ର ପ୍ରଦାନ।
ଏହା ନିଶ୍ଚିତ ପକ୍ଷେ ଆମ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମାଜର ସବୁ ବର୍ଗର ଲୋକମାନଙ୍କର କଥା ଚିନ୍ତା କରି କୋଭିଡ଼ ମହାମାରୀ ପରିପ୍ରେକ୍ଷୀରେ
ଯେଉଁ ସୁବିଧା କରିଛନ୍ତି, ଲାଇଫ୍ ଇନ୍ସୁରାନ୍ସ 2 ଲକ୍ଷ ଟଙ୍କା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ସବୁ ସୁବିଧା ପୂରଣ କରିଛନ୍ତି ଏବଂ 6000ରୁ ଏବଂ ଲାଇଫ୍ ଇନ୍ସୁରାନ୍ସ ମିଡ଼ିଆ ଉପଦେଷ୍ଟା ଶ୍ରୀ ମାନସ ମଙ୍ଗରାଜ ସାର୍ ନେତୃତ୍ୱରେ ଆମେ ସବୁକିଛି ପାଇଛୁ।
ଆଜିଠୁ କେନ୍ଦ୍ରାପଡ଼ା ଜିଲ୍ଲାରେ 15ରୁ 18 ବର୍ଷର କିଶୋରଙ୍କ ଟିକାକରଣ ଆରମ୍ଭ ହୋଇଛି। ଜିଲ୍ଲାରେ 70ଟି ଟିକାଦାନ କେନ୍ଦ୍ର କରାଯାଇ 10,000ରୁ ଅଧିକ ଜଣଙ୍କୁ ଟିକା ଦିଆଯିବାର ବ୍ୟବସ୍ଥା କରାଯାଇଛି। କୋଭିଡ୍ ଗାଇଡ୍ଲାଇନ୍ ଅନୁପାଳନ କରାଯାଇ କିଶୋର କିଶୋରୀମାନଙ୍କୁ ଭ୍ୟାକ୍ସିନ୍ ଦିଆଯାଉଛି। ଏଥିପାଇଁ ପଞ୍ଜୀକରଣ କରିଥିବା ବେଳେ ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି ସେମାନଙ୍କୁ ଅନସ୍ପଟ୍ ପଞ୍ଜୀକରଣ କରି ଟିକା ଦିଆଯାଉଛି। ପ୍ରଥମ ଡୋଜ୍ ଟିକା ନେବାର 28ରୁ 42 ଦିନ ମଧ୍ୟରେ ଦ୍ୱିତୀୟ ଡୋଜ୍ ଟିକା ଦିଆଯିବ।
ଆଜିଠାରୁ ଆରମ୍ଭ ହୋଇଛି 15ରୁ 18 ବର୍ଷର ଯେଉଁ ରହିଛନ୍ତି କିଶୋର କିଶୋର ରହିଛନ୍ତି, ଟିକାକରଣ ଆରମ୍ଭ ହୋଇଛି। ଯଦି କହିବା କେନ୍ଦ୍ରାପଡ଼ା ଜିଲ୍ଲାରେ ପାଖାପାଖି 70ଟି ସେଣ୍ଟର କରାଯାଇଛି ଏବଂ 70ଟି ସେଣ୍ଟରରେ 15ରୁ 18 ବର୍ଷର ପିଲାଙ୍କୁ ଟିକାକରଣ କରାଯାଉଛି। ମ୍ୟାଡ଼ାମ ଆସିଥିଲା ଆଜି ଟିକା ନେବା ପାଇଁ, କେମିତି ଦେଖୁଛନ୍ତି?
ଟିକାକରଣ ପାଇଁ ଆସିଥିଲୁ, ୱେଟ୍ କରିଛୁ ବି କିଛି ସମୟ ହେଲାଣି, ବହୁତ ସମୟ ହେଲାଣି ୱେଟ୍ କରିଥିଲୁ, ଆଉ ଏବେ ଟିକା ନେବାକୁ ଯାଉଛୁ।
କେମିତି ବୁକିଂ କରିଥିଲେ ସ୍ଲଟ୍?
ବୁଝିପାରିଲିନି।
ସ୍ଲଟ୍ କେମିତି ବୁକିଂ କରିଥିଲେ?
ଅନଲାଇନରେ ବୁକିଂ କରିଥିଲୁ, ଆଉ ଆଜି ଡେଟ୍ ଥିଲା, ଆଜି ଆସିଛୁ ନେବା ପାଇଁ।
ବହୁତ ଖୁସି ଅଛି, ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟାକ୍ସିନ୍ ନେଉଛୁ। ଏବେ କରୋନା ଠାରୁ ପ୍ରୋଟେକ୍ସନ୍ ମିଳିବ ଆମକୁ। ଆଉ ସେମିତିରେ ତ କିଛି ରିଆକ୍ସନ୍ ହବ ଯଦି କିଛି ଅସୁବିଧା ବି ନାହିଁ, କାହିଁକିନା ଆମେ ଖୁସି ଅଛୁ ଯେ କରୋନା ପାଇଁ ଆମେ ଏବେ ଲଢ଼ିବାକୁ ତୟାର ଅଛୁ।
କ'ଣ କହିବେ ଅନ୍ୟମାନଙ୍କୁ?
ସମସ୍ତଙ୍କୁ ଅପିଲ କରିବି ଯେ ନିଜେ ଭ୍ୟାକ୍ସିନ୍ ନିଅନ୍ତୁ ଆଉ ସମସ୍ତେ ଫୁଲି ଭ୍ୟାକ୍ସିନେଟେଡ୍ ହୁଅନ୍ତୁ।
ବହୁତ ଖୁସି ଅଛି ଭ୍ୟାକ୍ସିନ୍ ନେଇକିରି, ଆଉ ନିଜ ଇଏ ଅନ୍ୟମାନଙ୍କୁ କହିବାକୁ ଚାହୁଁଛି କି ଭ୍ୟାକ୍ସିନ୍ ନିଅନ୍ତୁ ଆଉ କରୋନା ସହିତ ଫୁଲି ଲଢ଼େଇ କରନ୍ତୁ।
ମ୍ୟାଡ଼ାମ, ଯେହେତୁ ଆଜି 15ରୁ 18 ବର୍ଷ ଟିକାକରଣ ଆରମ୍ଭ, କେମିତି କ'ଣ ବ୍ୟବସ୍ଥା କରାଯାଇଛି, କେତେ ପିଲାଙ୍କୁ ଟାର୍ଗେଟ କରାଯାଇଛି ଦିଆଯିବ?
ଆମକୁ ଟାର୍ଗେଟ 15ରୁ 18 ବର୍ଷ ଆମକୁ 82,000 ଟାର୍ଗେଟ ଦିଆହେଇଛି କେନ୍ଦ୍ରାପଡ଼ାକୁ, ଆଉ ଆମେ ସବୁ ପିଲାଙ୍କୁ କୋଭ୍ୟାକ୍ସିନ୍ ଭ୍ୟାକ୍ସିନ୍ ଦେବୁ। ଆଉ ସକ୍ସେସଫୁଲି ଆମେ ଏଇ କାର୍ଯ୍ୟକ୍ରମଟାକୁ 100% ଏଇ ମାସ ଭିତରେ ଦେବାକୁ ଚେଷ୍ଟା କରିବୁ।
ଆଜି ଯେହେତୁ ଟିକାକରଣ ଆରମ୍ଭ ହୋଇଛି 15ରୁ 18, କେମିତି କ'ଣ ବ୍ୟବସ୍ଥା କରାଯାଇଛି, କେତେ ସେଣ୍ଟର?
ନାଇଁ, ଆମ ଜିଲ୍ଲାରେ ଆମର ସ୍ପେଶାଲ ଯେଉଁମାନଙ୍କୁ ଏଇ ଯେଉଁ ପିଲାମାନଙ୍କ ପାଇଁ ଆମେ ଅଲଗା କାଉଣ୍ଟର କରିଦେଇଛୁ, CBC କରିଛୁ, ଯେଉଁଥିରେ ଆମର ହସ୍ପିଟାଲ ଗୁଡ଼ା ଆମର ଯେଉଁ ଜିଲ୍ଲାରେ ଆମର ଅଛି 55ଟା ହେଲ୍ଥ ଇନଷ୍ଟିଟ୍ୟୁସନ୍, ସେ ଜାଗାରେ ଆମେ ଟୀକାକରଣର ବ୍ୟବସ୍ଥା କରିଛୁ। ସବୁ PSC, ଆମର district headquarter, sub divisional headquarter, PSC new, ସବୁଥିରେ ଆମେ ଆମର ହସ୍ପିଟାଲ ବେସ୍ରେ ଟୀକାକରଣ। ଏଠି ଆମର ଯେହେତୁ ମ୍ୟୁନିସିପାଲିଟି ଏରିଆ ଅଛି, ଆମ ପାଖରେ ହସ୍ପିଟାଲ ଅଛି, ଆମେ ବି ଡାକ୍ତରଙ୍କ ସୁପରଭିଜନ ଏଠି ରଖିକିରି ଆମର ଯେଉଁ ଫ୍ୟାମିଲି କୋର୍ଟ ଆଉ ଏଠାରେ ଆମେ ମଧ୍ୟ ଚାରି ଚାରିଟା ଲେଖା CBC କରିକି ପର୍ଯ୍ୟାପ୍ତ ପରିମାଣ ଟୀକା ରଖି ପିଲାଙ୍କୁ ଦେବୁ। ତେଣୁ ଆମର ଯେଉଁ ଜିଲ୍ଲାର 82,000 ଟାର୍ଗେଟ୍ ଅଛି, 82,000 ପିଲା ଅଛନ୍ତି 15ରୁ 18 ବର୍ଷ, ଆମର ଟାର୍ଗେଟ୍ ରହୁଛି ଏଇ ସପ୍ତାହ ସୁଦ୍ଧା ଆମେ ତାକୁ ଫିନିଶ କରିଦେବୁ। କଲେ ପୁଣି ନେକ୍ସଟ ଆମର ସରକାରଙ୍କର ଡିକ୍ଲାରେସନ 12ରୁ 15, ସେଥିରେ ମଧ୍ୟ ଆଉ ଗହଳି ହେବନି, ପିଲାମାନେ ଆରାମରେ ନେଇପାରିବେ। ତେଣୁ ଆମର କିଛି ଅସୁବିଧା ନାହିଁ। ଆଜି ଆମେ ବହୁତ କଭରେଜ କରିବୁ ବୋଲି ଆଶା ଅଛି। ଆମେ ଜେନେରାଲ ଆ ସହିତ ବି ଯେଉଁ ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍, ଯେଉଁ କୋଭିସିଲ୍ଡର ଇଞ୍ଜେକ୍ସନ ଦିଆଯାଉଥିଲା, ତାକୁ ମଧ୍ୟ ଆମେ କଭର କରିଛୁ। ସିଏ ପ୍ରାୟ 100ଟା CBC ହେଉଛି, ଇଏ ପ୍ରାୟ 60ଟା CBC ହେଉଛି।
ଯଦି କହିବା ଯେହେତୁ ଆରମ୍ଭ ହେଇଛି ଟିକାଦାନ ପ୍ରକ୍ରିୟା ଆରମ୍ଭ ହେଇଛି, ତେଣୁକରି ପିଲାଙ୍କର ମଧ୍ୟ ଯେଉଁମାନେ ରହିଛନ୍ତି ସେମାନଙ୍କ ମଧ୍ୟ ଉତ୍ସାହର ସହିତ ଆସୁଛନ୍ତି ଏବଂ ଅନଲାଇନ୍ ବୁକିଂ ଏବଂ ଅଫଲାଇନ୍ ବୁକିଂରେ ମଧ୍ୟ ସେମାନଙ୍କୁ ଟିକାକରଣ ସ୍ଲଟ୍ ବୁକିଂ କରିକି ଆସି ଟିକା ନେଉଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସେହିପରି ନବରଙ୍ଗପୁର ଜିଲ୍ଲାରେ ମଧ୍ୟ କିଶୋରଙ୍କ ଟିକାକରଣ ଆଜିଠୁ ଆରମ୍ଭ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ପ୍ରସୂତି ଓ ଶିଶୁ ଯତ୍ନ କେନ୍ଦ୍ରରେ ଟିକାକରଣ ଅଭିଯାନର ଶୁଭାରମ୍ଭ କରାଯାଇଛି। ଜିଲ୍ଲାର 61ଟି ଟିକାକରଣ କେନ୍ଦ୍ରରେ ଟିକାଦାନର ବ୍ୟବସ୍ଥା କରାଯାଇଛି। 15ରୁ 18 ବର୍ଷର କିଶୋର କିଶୋରୀ ଏହି ବର୍ଗରେ ଟିକା ନେଉଛନ୍ତି। ନବରଙ୍ଗପୁର ସଦର ମହକୁମାରେ 6ଟି ସ୍ୱତନ୍ତ୍ର କେନ୍ଦ୍ର କରାଯାଇଛି। ପରିଚୟ ଯାଞ୍ଚ ପରେ ସମସ୍ତଙ୍କୁ ଟିକା ଦିଆଯାଉଛି। ଜିଲ୍ଲାରେ ମୋଟ 65,700 ଜଣଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଛି। ଓମିକ୍ରନ୍ର ଭୟ ମଧ୍ୟରେ ଟିକା ନେଉଥିବାରୁ ବେଶ୍ ଖୁସି ଅଛନ୍ତି କିଶୋର କିଶୋରୀ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଜିଲ୍ଲାରେ 15ରୁ 18 ବର୍ଷ ପିଲାମାନଙ୍କ ପାଇଁ କୋଭିଡ଼ ଟୀକାକରଣର ଶୁଭାରମ୍ଭ କରାହେଇଛି। ପାଖାପାଖି 65,700 ପିଲା ଏଇ ଗ୍ରୁପରେ ଅଛନ୍ତି ଏବଂ ସେମାନଙ୍କର ଟୀକାକରଣ ପାଇଁ 61ଟି ସେଣ୍ଟର ଆମେ 10ଟି ବ୍ଲକ ଆଉ 2ଟି ଅର୍ବାନ୍ ଲୋକାଲ ବଡ଼ିରେ କରିଛୁ। 122 ଜଣ ମେଡ଼ିକାଲ ଷ୍ଟାଫ୍ ଏଥିରେ ନିୟୋଜିତ ଅଛନ୍ତି ଏବଂ ଆଜି ମଧ୍ୟ ଏଇ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମର ଗୋଟେ ୱାକ୍ ଇନ୍ ସେଣ୍ଟର କରାହେଇଛି। ଯେଉଁମାନେ କି ଆଗରୁ କୋୱିନ୍ ଆପ୍ରେ ଯଦି ସେମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ ନେଇପାରିବେ। ଖାଲି ଆସିକି ମଧ୍ୟ ଏଠାରେ ତାଙ୍କ ରେଜିଷ୍ଟ୍ରେସନ କରିକି ମଧ୍ୟ ଟୀକା ନେଇ।
କେନ୍ଦୁଝର ଜିଲ୍ଲାରେ 15ରୁ 18 ବର୍ଷ ବୟସ୍କଙ୍କ ପାଇଁ ଆରମ୍ଭ ହୋଇଛି ଟିକାକରଣ ପ୍ରକ୍ରିୟା। କୋଭିଡ ଗାଇଡ୍ଲାଇନ୍ ଭିତରେ କିଶୋରଙ୍କୁ କୋଭାକ୍ସିନ୍ ଟିକା ଦିଆଯାଉଛି। ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ଏହି ଟିକାକରଣର ଶୁଭାରମ୍ଭ କରାଯାଇଛି। ଜିଲ୍ଲାରେ ଏଥିପାଇଁ ସମୁଦାୟ 70ଟି କେନ୍ଦ୍ର କରାଯାଇଥିବା ବେଳେ 19,000 କିଶୋରଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଛି। ଟିକା ନେଇ କିଶୋର କିଶୋରୀଙ୍କ ମନରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ସେପଟେ ବଡ଼ବିଲର ଓମିକ୍ରନ୍ ଆକ୍ରାନ୍ତଙ୍କୁ ରାଙ୍କି କୋଭିଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି।
କେନ୍ଦୁଝରରେ ଆଜି 70ଟି ସିଭିସିରେ ଆମର ଟୀକାକରଣ କରାଯାଉଛି। ଆମେ 19,000 ପାଖାପାଖି ଟାର୍ଗେଟ୍ ରଖିଛୁ ଆଉ 15ରୁ 18 ବର୍ଷର ଭ୍ୟାକ୍ସିନେସନଟା ସ୍ପେସିଫିକ୍ କରୁଛୁ। ତା ସହିତ ଅନ୍ୟ ଭ୍ୟାକ୍ସିନେସନ୍ ମଧ୍ୟ ଚାଲୁ ରହିଛି। ପିଲାମାନଙ୍କ ଭିତରେ ବହୁତ ଆଗ୍ରହ ଦେଖାଯାଉଛି। ଆମେ ତ ଦେଖୁଛୁ, ପିଲା ସକାଳୁ ଢେର ଆସି ନେଇସାରିଲେଣି। ତେଣୁ ଆମେ ଭାବୁଛୁ ଆମେ ସପ୍ତାହେ ଭିତରେ ଏ ପ୍ରୋଗ୍ରାମଟାକୁ କମ୍ପ୍ଲିଟ୍ କରିଦେବୁ ବୋଲି। ସେମାନେ ସମସ୍ତେ ସୁସ୍ଥ ଅଛନ୍ତି। ରାଙ୍କି ହସ୍ପିଟାଲରେ, ଆମର କୋଭିଡ଼ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। କେବଳ ପରିସ୍ଥିତି ଦୃଷ୍ଟିରୁ ଆମେ ସେମାନଙ୍କୁ ରଖିଛୁ, ଅଦରୱାଇଜ୍ ସେମାନେ ସବୁ ସୁସ୍ଥ ଅଛନ୍ତି।
ଆଜିଠାରୁ ବୌଦ୍ଧ ଜିଲ୍ଲାରେ ଆରମ୍ଭ ହୋଇଛି କିଶୋରଙ୍କ ଟିକାକରଣ। ସରକାରଙ୍କ ନିର୍ଦ୍ଦେଶ କ୍ରମେ 15ରୁ 18 ବର୍ଷର ବୟସ୍କ ନେଉଛନ୍ତି ଭ୍ୟାକ୍ସିନ୍। କୋଭିଡ ଗାଇଡ୍ଲାଇନ୍ ପାଳନ କରି ଟିକା ଦିଆଯାଉଛି। ପ୍ରଥମ ଦିନରେ 400 ସ୍ଲଟ୍ ପାଇଁ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିଛି। ତେବେ ଟାଉନ୍ ହଲ୍ରେ ଟିକାକରଣର ଶୁଭାରମ୍ଭ କରାଯାଇଛି। ପ୍ରଥମ ଦିନରେ ବହୁ ସଂଖ୍ୟାରେ କିଶୋର ବର୍ଗ ଯୋଗଦେଇ ଟିକା ନେଉଛନ୍ତି। ଟିକାକରଣ ସକାଳ 10ଟାରୁ ଆରମ୍ଭ ହୋଇଛି। ପର୍ଯ୍ୟାପ୍ତ ଟିକା ମହଜୁଦ ଥିବାରୁ 2 ଦିନ ଭିତରେ ଜିଲ୍ଲାର ସମସ୍ତ ଟିକା କେନ୍ଦ୍ରରେ କିଶୋର ବୟସ୍କମାନଙ୍କୁ ଟିକା ପ୍ରଦାନ କରାଯିବ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
ବୌଦ୍ଧ ଜିଲ୍ଲାରେ ଆଜି 15ରୁ 18 ବର୍ଷ ବୟସ୍କମାନଙ୍କୁ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହା ଟାଉନ୍ ହଲ୍ଠାରେ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଦେଖିବାକୁ ଚାହିଁବି ସିଧାସଳଖ ଚିତ୍ର କିଭଳି ଭାବରେ ଟୀକାକରଣ କାର୍ଯ୍ୟକ୍ରମ ଚାଲିଛି। ମୁଁ ସିଧାସଳଖ ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି କେମିତି ରହିଛି ଟୀକାକରଣ କାର୍ଯ୍ୟକ୍ରମ। ଯେଉଁ ରହିଛନ୍ତି 15ରୁ 18 ବର୍ଷ ବୟସ୍କମାନେ ଆସିକି ଟୀକା ପାଇଁ ନିଜର ସ୍ଲଟ୍ ବୁକିଂ କରୁଛନ୍ତି। ଅନ୍ୟପଟରେ ଅଫଲାଇନ୍ ଅନଲାଇନ୍ ଦୁଇଟି ସ୍ତରରେ ଟୀକାକରଣ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଆମ ସାଙ୍ଗରେ CDM sir ରହିଛନ୍ତି, ତ ତାଙ୍କୁ ପଚାର। ସାର୍, କ'ଣ ସାର୍, କ'ଣ କହିବେ, ଆଜି ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯାହା ରହିଛି 15ରୁ 18 ବର୍ଷ ପାଇଁ?
କହିଦିଅନ୍ତୁ, ସୁବିଧା ହେବ। ଆଜ୍ଞା।
କ'ଣ କହିବେ?
ଆଜିର ଟୀକାକରଣ ପିଲାମାନଙ୍କ ପାଇଁ ଆରମ୍ଭ ହୋଇଛି 15ରୁ 18 ବର୍ଷ ବିଷୟ ଭିତରେ ଯେଉଁ ପିଲାଙ୍କର, ଆଉ ତାଙ୍କର ତ ନୂଆ କିସମର ଟୀକା ଦିଆଯାଉଛି, କୋଭାକ୍ସିନ୍ ଦିଆଯାଉଛି। ଆମର ସେମାନେ ଅନଲାଇନ୍ରେ ବି ଆପ୍ଲାଏ କରିଛନ୍ତି, 188 ଜଣ କରିଛନ୍ତି। ଆମେ ଟାର୍ଗେଟ୍ ରଖିଛୁ 400ଙ୍କୁ ଦେବୁ। ଆଉ ପିଲାମାନେ ତ ଖୁସିରେ ଆସି ଲାଇନ୍ରେ ଠିଆ ହେଇଛନ୍ତି, ଧାଡ଼ି ଧାଡ଼ି କରି ଠିଆ ହେଇଛନ୍ତି ଖୁସିରେ। ତାଙ୍କ ଗାର୍ଡ଼ିଆନ୍ ମାନେ ମଧ୍ୟ ଆସିଛନ୍ତି।
ସାର୍, ଆଜି କେତେ ଟୀକା ଦେବାର ରହିଛି?
ଆଜି 400ର ରଖିଛୁ ଟାର୍ଗେଟ୍ ଆମେ 2 ଦିନ ଦେବୁ।
ନିହାତି ଭାବରେ ଆଜି 2 ଦିନ ଯାଏଁ 400 ଡୋଜ୍ ଯାହା ରହିଛି ସ୍ଲଟ୍ ବୁକିଂ କରାଯାଇଛି। 2 ଦିନ ପର୍ଯ୍ୟନ୍ତ ଟୀକାକରଣ କାର୍ଯ୍ୟକ୍ରମ ଚାଲିବ। ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି, ଏପଟେ ମଧ୍ୟ ଟୀକାକରଣ କାର୍ଯ୍ୟକ୍ରମ ଯାହା ରହିଛି, ଟୀକା ଯେଉଁ ଟୀକା କେନ୍ଦ୍ରର ମୁଖ୍ୟ ରହିଛନ୍ତି ଆମ ସାଙ୍ଗରେ, ତାଙ୍କଠାରୁ ସିଧାସଳଖ ପଚାରିବୁ ଯାହା। ସାର୍, କ'ଣ କହିବେ, ଆଜି ଯାହା ରହିଛି ଟୀକାକରଣ କାର୍ଯ୍ୟକ୍ରମ ଚାଲିଛି, ତାକୁ ନେଇ କ'ଣ କହିବେ?
ଆଜି ଆମର ଏନ୍ଏସିରେ ପ୍ରଥମ ପର୍ଯ୍ୟାୟରେ 15ରୁ 18 ବର୍ଷ କୋଭାକ୍ସିନ୍ ଭ୍ୟାକ୍ସିନ୍ ଆଜି ଦିଆଯାଉଛି। ଜିଲ୍ଲାରେ ଖାଲି ଗୋଟେ ଜାଗାରେ ଆଜି ରଖାଯାଇଛି। ତାପରେ 5 ତାରିଖରୁ ସମଗ୍ର ଜିଲ୍ଲାରେ ପ୍ରତ୍ୟେକ ସିଏସ୍ସିରେ 15ରୁ 18 ବର୍ଷ କୋଭାକ୍ସିନ୍ ଭ୍ୟାକ୍ସିନେସନ୍ ଦିଆଯିବ ଏବଂ ଏଇଟାକୁ ସଂକ୍ରମଣରୁ କେମିତି ପିଲାମାନେ ରକ୍ଷା ପାଇବେ କୋଭିଡ଼ ସଂକ୍ରମଣରୁ, ତେଣୁ ପାଇଁ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଏଇଠୁ ଆରମ୍ଭ କରାଯାଇଛି।
ନିହାତି ଭାବେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଠାରୁ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।